ଚାଟ୍ ଖାଇବାକୁ ଭଲ ଲାଗେ?
ହଁ, ଭଲ ଲାଗେ।
କେମିତି ଲାଗେ ଚାଟ୍ ଏଇଠି?
ବଢ଼ିଆ ଲାଗେ।
ବଢ଼ିଆ ଲାଗେ।
ଆଜି ଆମେ ଘୁଗୁନି ଏଇଠିର ବହୁତ ଫେମସ୍, ବହୁତ ଟେଷ୍ଟ ବି ଲାଗୁଛି। ମାନେ ଘୁଗୁନିର କନସିଷ୍ଟେନ୍ସିଟା ଆପଣ ଦେଖିପାରୁଥିବେ, ବହୁତ ଜାଗାରେ ଥିକ୍ ଦେଇଦେବେ ବେଲେ ସେଟା ମାନେ ଭଲ ଲାଗିବନି ଚିପ୍ସ ଆଉ ମାନେ ଯେଉଁ ମିକ୍ସଚର୍ ପକେଇକିନା ଦିଅନ୍ତି, ବଟ୍ ଆର ଟେଷ୍ଟ ବହୁତ ଭଲ। ଖଟା ବି, ଆମମାନଙ୍କୁ ତ ଖଟା ହିଁ ଦରକାର, ତ ଖଟା ବି ବହୁତ ବଢ଼ିଆ ଅଛି ଆଉ ସବୁ ମସ୍ତ ଲାଗୁଛି ବାସ୍।
Hello friends, welcome back to your channel which is Eat Fit and Life JP. ଆଜିର ଖାଇବା ସେଗମେଣ୍ଟରେ ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ ଘୁଗୁନି। ତ ଚାଲନ୍ତୁ ଦେଖିବା, ଘୁଗୁନି ଖାଇବା ଆଗରୁ ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା ଯେ ଏ ଘୁଗୁନି କରିବାର ଆଇଡ଼ିଆଟା ତାଙ୍କ ମାଇଣ୍ଡକୁ କେମିତି ଆସିଲା ଆଉ କେମିତି ଏଠି ବନେଇଲେ, ଏଠି ଷ୍ଟଲ୍ଟା କେମିତି ଦେଲେ ଏଇଠି। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେଇଯିବା, ତାଙ୍କ ସହିତ କଥା ହେଇଯିବା, ଜାଣିବା ଭାଇଙ୍କ ବିଷୟରେ କିଛି। ଭାଇ, ଆପଣଙ୍କ ନାଁଟା?
ବୁଲୁ ଭାରତୀୟ।
ବୁଲୁ।
ଭାରତୀୟ।
ଆଚ୍ଛା, ବାତ୍ୟା। କେତେ ଦିନ ହେଲା ଆରମ୍ଭ କଲେଣି ଏଇଠି?
ଏବେ 20 ଦିନ ହେଲା ଆରମ୍ଭ।
20-22 ଦିନ ହେଲା ଆରମ୍ଭ କଲେଣି। କିନ୍ତୁ 20-22 ଦିନରେ ଆପଣଙ୍କ ଘୁଗୁନିର ମାନେ ବହୁତ ପ୍ରଶଂସା ଆମେ ଶୁଣିକି ଏଇଠି ଆସିଛୁ। ଆଗରୁ କ'ଣ କରୁଥିଲେ?
ଆଗରୁ ମୁଁ ହୋଟେଲରେ ଥିଲି, କାମ କରୁଥିଲି।
ହୋଟେଲରେ ଥିଲେ।
କାମ କରୁଥିଲି ଆଉ।
ଆଚ୍ଛା, ଏ ଘୁଗୁନି କରିବା ଆଇଡ଼ିଆ କେମିତି ଆସିଲା ଭାଇ?
ନାଇଁ, ଆଉ କେଉଁଠି କାମ ମିଳିଲାନି, ଆଉ ଘୁଗୁନି କରିବାକୁ ବାଧ୍ୟ ହେଲି ଆଉ।
କାମ କଣ ପାଇଁ ମିଳିଲାନି?
ଆଉ ଏମିତି କରୋନା ଇଏରେ କାମ ମିଳିଲାନି, ଇଏ ହେଲା।
କିନ୍ତୁ ନିଜର ତ ଆରମ୍ଭ କଲେ ନା, ଆଗ କାହା ପାଖରେ କରୁଥିଲେ, ଏବେ ନିଜର ଗୋଟେ କଲେ।
ହଁ। ହଁ।
ଲୋକ ଯେତେବେଳେ ଆସିକି କହୁଛନ୍ତି ଯେ ବୁଲୁ ତମର ଘୁଗୁନିଟା ଭଲ ଲାଗୁଛି, କେମିତି ଲାଗୁଛି ଆପଣଙ୍କୁ?
ହଁ, ଟିକେ ଭଲ ଲାଗୁଛି, ଖୁସି ଲାଗୁଛି ଆଉ।
ଭଲ ଲାଗୁଛି। ଆମେ ତ ଶୁଣିକି ଭାଇ ନେଇଥିଲା ମୋର ଖାଇବା ପାଇଁ, ମୁଁ ଏତେ ଭଲ ଲାଗିଲା, ଆମେ ଆସିଲୁ କହିଲୁ ନାଇଁ ଭାଇଙ୍କର ଗୋଟେ ଭିଡ଼ିଓ ଗୋଟେ ବନେଇବା।
ହଁ।
ଆଉ ଆପଣଙ୍କ ଘର କୋଉଠି ଭାଇ?
ଆମର ଏଇଠି ବଡ଼ ଖେମୁଣ୍ଡି ସାହି, ଭଣ୍ଡାରୀ ସାହି।
ବଡ଼ ଖେମୁଣ୍ଡି ସାହିରେ। ଆଉ ଆପଣ କୋଉ ଟାଇମ୍ରୁ କୋଉ ଟାଇମ୍ ଏଇଠି ରହୁଛନ୍ତି?
ନାଇଁ, ମୁଁ 4ଟା ବେଳୁ ଆସିଛି, ବାହାରିଛି ସାହିରୁ।
4ଟା ବେଳେ ଆସିକି ରାତି କେତେ ପର୍ଯ୍ୟନ୍ତ?
ରାତି 10ଟା, 10:30 ଏମିତି।
ରାତି 10ଟା 10:30 ପର୍ଯ୍ୟନ୍ତ ରହୁଛନ୍ତି। ତ ଆପଣମାନେ ତ ଜାଣିପାରିଲେ ଭାଇଙ୍କର ଟାଇମିଂଟା, ସେ 4ଟାରୁ ଆସୁଛନ୍ତି, ରାତି 10ଟା 10:30 ପର୍ଯ୍ୟନ୍ତ ରହୁଛନ୍ତି। ତ 6ରୁ 6.5 ଘଣ୍ଟା ସେଇଠି ରହୁଛନ୍ତି। ତ ଇଭିନିଂରେ ତ ସମସ୍ତେ ଫ୍ରି ବି ଥାଉଛନ୍ତି। ଆଉ ଶୀତ ଦିନରେ ତ ଟିକେ ଗରମ କିଛି ଖାଇବା ପାଇଁ ଇଚ୍ଛା ହବ, ଏଠି ଆସିକି ଗରମା ଗରମ ଘୁଗୁନି ଆପଣ ଟେଷ୍ଟ କରିପାରିବେ। ଭାଇ, ଆପଣ କହିବେ ଆପଣଙ୍କ ପାଖରେ କେତେ ପ୍ରକାର ଘୁଗୁନି ମିଳୁଛି? ଘୁଗୁନି ସହିତ ଆଉ କ'ଣ କ'ଣ ଦଉଛନ୍ତି?
ଘୁଗୁନି ହେଉଛି, ମିକ୍ସ ଘୁଗୁନି ହେଉଛି ଆଉ ଇଏ ପାପୁଡ଼ି ଚାଟ୍ ହେଉଛି।
ପାପଡ଼ି ଚାଟ୍ ହେଉଛି। ଆଚ୍ଛା, ଘୁଗୁନିଟା ମାନେ ରେଞ୍ଜ କେମିତି ରଖିଛନ୍ତି, କେତେ ପଇସା?
15 20, 15 20 ଏମିତି ଆଉ।
ଓ, ଯୋଉଟା ହାଫ୍ ପ୍ଲେଟ୍ 15, ଫୁଲ୍ ପ୍ଲେଟ୍ 20।
15 20।
ଆଉ ପାପଡ଼ି ଚାଟ୍ର ପ୍ରାଇସ୍ଟା?
20।
ପାପଡ଼ି ଚାଟ୍ 20।
20 ଟଙ୍କା।
ତ ଆପଣ ଏଇଠି ଦେଖିପାରିଲେ ଘୁଗୁନିଟା ମିଳୁଛି, ହାଫ୍ ପ୍ଲେଟ୍ ମିଳୁଛି, ଫୁଲ୍ ପ୍ଲେଟ୍ ମିଳୁଛି, ହାଫ୍ ପ୍ଲେଟ୍ 15, ଫୁଲ୍ ପ୍ଲେଟ୍ 20। ତ ମୁଁ ରିକ୍ୱେଷ୍ଟ କରିବି 5 ରୁପିଜ୍ ସବୁ ରହୁଛି ଗ୍ୟାପ୍, ତ ଆପଣ ବେଟର୍ ହବ ଫୁଲ୍ ପ୍ଲେଟ୍ଟେ ଖାଆନ୍ତୁ।
ନିମକି ପଡ଼ିଲା।
ନା ବାବୁ, ଏଇଟା।
ମିକ୍ସଚର୍।
ଏଇଟା ମିକ୍ସଚର ଭାଇ, ମିକ୍ସଚର ଘୁଗୁନି जो ନିମକି ଆଉ ଏଇଟା କ'ଣ ମିକ୍ସ ମିକ୍ସଚରଟା।
ଇଏ ମିକ୍ସ ମିକ୍ସଚର୍।
ଭାଇ ଆକ୍ଚୁଆଲି ସବୁ ଜିନିଷ ତାଙ୍କ ଘରେ ହିଁ ବନାନ୍ତି।
ଏଇଟା ଆଳୁଦମ ପଡ଼ିଲା।
ଏବେ ସେ ଆଳୁ ଦମ ପକାଉଛନ୍ତି, ଦେଖୁଛନ୍ତି ବହୁତ ବଢ଼ିଆ ଦେଖାଯାଉଛି।
ଏଇଟା ପଡ଼ିଲା ଦହି ବୁନ୍ଦି।
ଏଇଟା ହେଉଛି ଦହି ବୁନ୍ଦି,
ଏଇଟା ଘୁଗୁନି ପଡ଼ିବ।
ଏଇଟା ହେଉଛି ଘୁଗୁନି। ଆକ୍ଚୁଆଲି ଭାଇଙ୍କର ଘୁଗୁନି ବହୁତ ଟେଷ୍ଟି ଥାଏ, ଆପଣ ଦେଖିପାରୁଥିବେ। କ୍ୱାଣ୍ଟିଟି ବି ବଢ଼ିଆ ଦେଉଛନ୍ତି, ଭଲ ଦେଉଛନ୍ତି। ସେଉ ପକାଉଛନ୍ତି,
ଏଇଟା ଚଣା ଡାଲି ମିକ୍ସଚର୍।
ଚଣା ଡାଲି ମସଲା, ଆଉ ଟିକେ ଧନିଆ ପତ୍ର, ତାପରେ ଟିକେ ପିଆଜ, ଆଉ ଟିକେ ଟମାଟୋ ସସ୍, ତା ସହିତ ଚିଲି ସସ୍ ଦେଉଛନ୍ତି ଭାଇ।
ଚିଲି ସସ୍,
ଏବେ ଚାଟ୍ ମସଲା,
ଚାଟ୍ ମସଲା, ଲଙ୍କା ପାଉଡ଼ର,
ଲଙ୍କା ପାଉଡ଼ର,
ସାଲ୍ଟ,
ସଲ୍ଟ, ଏଇଟା ବ୍ଲାକ୍ ସଲ୍ଟ ଥାଏ, ବ୍ଲାକ୍ ସଲ୍ଟ ଦେଉଛନ୍ତି ଭାଇ।
ଲେମ୍ବୁ।
ଏବେ ଲେମ୍ବୁ ଚିପୁଡ଼ୁଛନ୍ତି, ଯଦ୍ୱାରା ଯେଉଁ ଟେଷ୍ଟ ଯେଉଁ ଘୁଗୁନି ଚାଟ୍ ତା ଦ୍ୱିଗୁଣିତ ହେଇଯିବ ଲେମ୍ବୁ ପକାଇଲା ପରେ। ଦେଖିପାରୁଥିବେ ଭାଇ ପୁରା ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ଥର୍ମାକୋଲ୍ ପ୍ଲେଟ୍ ଦେଉଛନ୍ତି ପ୍ଲସ୍ ଚାମଚ। ଦେଖିପାରୁଥିବେ ଭାଇ ଆମ ପାଇଁ ପାପଡ଼ି ଚାଟ୍ ବନଉଛନ୍ତି। ପାପଡ଼ି ପାଇଁ ଯେଉଁ ପାପଡ଼ି ଥାଏ ଏବେ ସଜାଉଛନ୍ତି ସେ, ଦେଖିପାରୁଥିବେ।
ହଁ।
ପାପଡ଼ି ଚାଟ୍ ଉପରେ କିଛି କିଛି ଆଳୁଦମ ରଖୁଛନ୍ତି ସେ। ଭାଇ ଦେଖୁଥିବେ ଭାଇଙ୍କର ସବୁ ଚାଟ୍, ଯେଉଁ ପାପଡ଼ି ଚାଟ୍ ସବୁ ଘର, ସେ ସବୁ ଜିନିଷ ସେ ଘରେ ହିଁ ବନାନ୍ତି।
ସୋ ଆପଣଙ୍କର ଘର ଯେଉଁ ଫିଲିଂ ଆସିବ ସେଇଟା ଆସିବ, ହେଲ୍ଦି ବି। ଭାଇ କିଛି ଏପଟ ସେପଟ ମିଶାଉନାହାନ୍ତି। ଭାଇ ଟିକେ ଚଣା ମସଲା ତା ଉପରେ ପକାଉଛନ୍ତି, ଟିକେ ଧନିଆ ପତ୍ର, ସେଉ ଉପରେ ଧନିଆ ପତ୍ର,
ଧନିଆ ପତ୍ର, ପିଆଜ,
ପିଆଜ, କିଛିଟା କ୍ରଞ୍ଚିନେସ୍ ପାଇଁ ସେ ପିଆଜ ପକାଉଛନ୍ତି ଭାଇ।
ସାଲ୍ଟ,
ହଁ ଭାଇ ଏବେ ସଲ୍ଟ ପକାଉଛନ୍ତି, ଯେଉଁଟାକି ଆପଣଙ୍କର ବିଟ୍ ଲୁଣ,
ଲଙ୍କା ପାଉଡ଼ର,
ଲଙ୍କା ପାଉଡ଼ର,
ଚାଟ୍ ମସଲା,
ଚାଟ୍ ମସଲା ଭାଇ ପକାଉଛନ୍ତି, ଦେଖିପାରୁଥିବେ।
ଟମାଟୋ ସସ୍,
ଟମାଟୋ ସସ୍ ପକାଉଛନ୍ତି ଭାଇ।
ଦହି,
ଏବେ ଭାଇ ଦହି ପକାଉଛନ୍ତି, ଭାଇ ରଖିଛନ୍ତି ଦହି। ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି ପାପଡ଼ି ଚାଟ୍। chilli Sauce ଟିକେ ପକାଇବେ ତା ଉପରେ, ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି।
Chilli sauce.
ଏବେ ସେଉ ଟିକେ ଆଉ ଥରେ ପକାଇବେ ତା ଉପରେ।
ଆପଣମାନେ ଦେଖିପାରୁଛନ୍ତି ଦିଟା ଛୋଟ ଛୋଟ ଛୁଆ ବି ଏଇଠି ଅଛନ୍ତି। ଆମେ ସେମାନଙ୍କ ରିଭ୍ୟୁ ନେବା କେମିତି ଲାଗୁଛି ସେମାନଙ୍କୁ। ଝିଅ, ତମ ନାଁ କ'ଣ?
ମୋ ନାଁ ରେଶମା। ଆଉ ଆଜି ଆମେ ଘୁଗୁନି ଏଇଠିର ବହୁତ ଫେମସ୍, ବହୁତ ଟେଷ୍ଟ ବି ଲାଗୁଛି। ମାନେ ଘୁଗୁନିର କନସିଷ୍ଟେନ୍ସିଟା ଆପଣ ଦେଖିପାରୁଥିବେ, ବହୁତ ଜାଗାରେ ଥିକ୍ ଦେଇଦେବେ ବେଲେ ସେଟା ମାନେ ଭଲ ଲାଗିବନି ଚିପ୍ସ ଆଉ ମାନେ ଯେଉଁ ମିକ୍ସଚର୍ ପକେଇକିନା ଦିଅନ୍ତି, ବଟ୍ ଆର ଟେଷ୍ଟ ବହୁତ ଭଲ। ଖଟା ବି, ଆମମାନଙ୍କୁ ତ ଖଟା ହିଁ ଦରକାର, ତ ଖଟା ବି ବହୁତ ବଢ଼ିଆ ଅଛି ଆଉ ସବୁ ମସ୍ତ ଲାଗୁଛି ବାସ୍।
ଆଚ୍ଛା, କ'ଣ କରୁଛ ତମେ?
ଏବେ ଆମର +3 ଚାଲିଛି।
+3 ଚାଲିଛି।
ହଁ, ତ ଆମେ ଏଇଠିର କମନ୍ ପିଲା, ତ ଏନି ଟାଇମ୍ ଆସିକିନା ଖାଇପାରୁଛୁ।
ଆଚ୍ଛା, ତ ଇଏ ତମ ସାଙ୍ଗ?
ହଁ।
ଆଚ୍ଛା, କେବେଠୁ ଆସୁଛ ତମେ?
2 month ହେଇଯିବ।
2 ମନ୍ଥ ହେଇଯିବ ଆସିକି। ତମ ନାଁଟା କ'ଣ?
ଅମୃତା ନାହା।
ଅମୃତା। ତ ଆମେ ଦେଖିଲେ ରେଶମା ଆଉ ଅମୃତାକୁ, ଦୁଇଟା ଛୋଟ ଛୋଟ ଛୁଆ ଆସିକି ଏଇଠି ଖାଉଛନ୍ତି। ଦି ଜଣ ଯାକ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ନା ତମମାନେ?
ହୁଁ।
ଦି ଜଣ ଯାକ ବେଷ୍ଟ ଫ୍ରେଣ୍ଡ ଏଇଠି ଆସିକି ଖାଉଛନ୍ତି ଆଉ ଆପଣମାନଙ୍କୁ ଖାଇକିନା ରିଭ୍ୟୁ ବି ଦେଲେ। ତ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଲା ଏମାନଙ୍କର ଏକ୍ସପ୍ଲେନେସନଟା, ଆପଣ ଏଇଠି ଆସିକି ଖାଇକି ଦେଖିକି ମାନେ ଜାଣିପାରିବେ ଯେ ଏଇଠି ଘୁଗୁନିଟା କେତେ ବଢ଼ିଆ ବନା ହଉଛି। ତ ଆମେ ଏଇଠି ଦେଖିଲୁ ଗୋଟେ ଛୋଟ ଛୁଆଟେ ବି ବଡ଼ ଖୁସିରେ ଖାଉଛି। ଆଉ କଣ ଖାଉଛୁ ରେ ବାବୁ?
ଚାଟ୍।
ଚାଟ୍ଟା। ଆଉ ଚାଟ୍ ଖାଇବାକୁ ଭଲ ଲାଗେ?
ହଁ, ଭଲ ଲାଗେ।
କେମିତି ଲାଗେ ଚାଟ୍ ଏଇଠି?
ବଢ଼ିଆ ଲାଗେ।
ବଢ଼ିଆ ଲାଗେ। କେବେଠୁ ଆସୁଛ ଚାଟ୍ ଖାଇବାକୁ?
କେତେ ଦିନ ହବଣି।
କେତେ ଦିନ ହେଲାଣି? ଆଚ୍ଛା, ତମ ନାଁଟା କଣ?
ଆମ ନାଁଟା ସ୍ୱସ୍ତିକ ମହାନ୍ତି।
ସ୍ୱସ୍ତିକ ମହାନ୍ତି। କୋଉଠି ରହୁଛ?
ପାଲୁରଙ୍ଗଳା ସାହି।
ଓ, ସେ ଯୋଉ ପାଲରୁ ବଙ୍ଗଳା ସାହି, ସେଇଠି ରହୁଛ?
ହଁ।
ତ ପାଲରୁ ବଙ୍ଗଳା ସାହି ନା ଏଇଠି ଆସୁଥିବ ଖାଇବା ପାଇଁ ପ୍ରାୟ।
ହଁ।
କୋଉ କ୍ଲାସରେ ପଢୁଛ?
2।
କ୍ଲାସ 2ରେ। ସ୍କୁଲରେ କୋଉ ସ୍କୁଲ?
DAV public school.
ଓ, DAV public ସ୍କୁଲରେ। ଆଚ୍ଛା, ତ ଠିକ ଅଛି। ଖାଇକିନା କେମିତି ଲାଗିଲା ଆମକୁ ଆମର ୟୁଟ୍ୟୁବ ଚ୍ୟାନେଲରେ କମେଣ୍ଟ କରିକି ଜଣେଇବ। ତ ଦେଖିଲେ, ଛୋଟ ଛୁଆଟାକୁ ବି ଘୁଗୁନି ବହୁତ ବଢ଼ିଆ ଲାଗୁଛି, ଘୁଗୁନି ଚାଟ୍। ତ ଆପଣ ବି ଆସିକି ଖାଇକି ଏଇଠି ଦେଖନ୍ତୁ କେମିତି ଲାଗୁଛି। ମାନେ ଦେଖିପାରୁଛନ୍ତି, ପୁରା ଗୋଟେ ଇଏରେ ବାଉଲରେ ବାଉଲ ଭର୍ତ୍ତି କରିକି ସେ ପୁରା ଘୁଗୁନି ଦେଇଛନ୍ତି। ଆଉ ଘୁଗୁନିଟା ବି ମାନେ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଠି ବୁଟ ଡାଲି ଅଛି, ପିଆଜ ପଡ଼ିଛି, ତାପରେ ସେଉ ବି ଅଛି। ତ ଏବେ ଖାଇକି ଦେଖିବା ଯେ କେମିତି ଲାଗୁଛି ଏଇଟା। ଟେଷ୍ଟଟା ସତରେ ବହୁତ ବଢ଼ିଆ ଲାଗୁଛି। ମାନେ ଏଇଠି ଯୋଉ ସେଉଟା ପଡ଼ିଛି, ଆପଣଙ୍କୁ ମାନେ ଜୁସି ସାଙ୍ଗରେ କ୍ରଞ୍ଚି ଟେଷ୍ଟ ବି ଆସିବ, ପାଟିକୁ ବି କ୍ରଞ୍ଚି ଲାଗିବ। ଆଉ ଧନିଆ ପତ୍ରଟା ଯୋଉ ପଡ଼ିଛି, ତାର ଯୋଉ ଫ୍ଲେଭରଟା ଆସୁଛି, ତାପରେ ସେଇଠି ଯୋଉ ମସଲା ଗୁଡ଼ାକ ବି ପକେଇଛନ୍ତି, ଲଙ୍କା ପକେଇଛନ୍ତି, ବିଟ୍ ଲୁଣ ବି ପକେଇଛନ୍ତି, ସେଗୁଡ଼ାକ ମିଶିକି ଆକୁ ପୁରା ଆମେଜିଂ ବନଉଛି। ଆଉ ସତରେ ମାନେ ଏଇଠି ଖାଇଲା ପରେ ମାନେ ଆ ବିଷୟରେ ପ୍ରଶଂସା କରିବାକୁ ଆମ ପାଟିରେ ଭାଷା ବି ନାହିଁ। ମାନେ ବହୁତ ହି ବଢ଼ିଆ ଲାଗୁଛି। ଆପଣ କେବେ ଆସିକି ଏଠି ଥରେ ଖାଇକି ଦେଖନ୍ତୁ। ଆପଣ ଦେଖିପାରୁଛନ୍ତି, 20 ରୁପିସ୍ରେ ପୁରା ତାର କ୍ୱାଣ୍ଟିଟି ଦେଖନ୍ତୁ, ମାନେ ୱର୍ଥ ଫର୍ the money ଯୋଉ କହୁନାହାନ୍ତି, ସେମିତି ଅଛି।
ଏବେ ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି ଦହି, ତାପରେ ଏଠି ଇଏଟେ ବି ପଡ଼ିଛି। ସବୁ ଜିନିଷ ଗୁଡ଼ାକ ତ ଆପଣଙ୍କୁ ଭାଇ ଦେଖେଇଥିବ, ବଟ୍ ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି ଏଇଟା। ମାନେ ଟେଷ୍ଟ ବିଷୟରେ ଆପଣ କ'ଣ କହିବୁ? ପାମ୍ପଡ଼ ସବୁ ମିଶେଇ ତ ବହୁତ ହି ବଢ଼ିଆ ଲାଗୁଛି। ଖାଲି ମୁଁ ଏତିକି ଜିନିଷ କହିବି, ଦେଖନ୍ତୁ ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଟେଷ୍ଟ ତାଠୁ ବି ଆହୁରି ବଢ଼ିଆ ଅଛି। ତ ଆପଣ ଥରେ କେବେ ଆସିକିନା ଏଇଟା ଖାଇକି ଦେଖିପାରିବେ ଯେ କେମିତି ଲାଗୁଛି। ଆପଣମାନେ ଦେଖିଲେ, ଆଜି ଆମେ ଆପଣଙ୍କ ପାଇଁ ଗୋଟେ ନୂଆ ପ୍ରକାର ଖାଇବା ନେଇକି ଆସିଲୁ, ପାପଡ଼ି ଚାଟ୍ ଆଉ ଘୁଗୁନି ଆମର କାହ୍ନା ଭାଇଙ୍କ ପାଖକୁ। ତ ଆପଣ ବି କେବେ ଥରେ ଏଇଠି ଆସିକି ନା ଖାଇକି ନା ଦେଖନ୍ତୁ ଯେ କେମିତି ଲାଗୁଛି, ଆଉ ଆମକୁ ରିଭ୍ୟୁରେ ଦିଅନ୍ତୁ। ତ ଏଇଠି ଆମ ବ୍ଲଗ୍କୁ ଏଣ୍ଡ କରୁଛୁ, ପୁଣି ଦେଖା ହେବ ଅନ୍ୟ ବ୍ଲଗ୍ରେ। Till then, bye bye, stay healthy, stay safe and take care.